ତମାମ ଦୁଇଟି ବଡ଼ ଖବର ଗଣମାଧ୍ୟମରେ ଛାଇ ରହିଥିଲା। ଗୋଟିଏ ହେଉଛି ମଧ୍ୟପ୍ରାଚ୍ୟରେ ଗୋଟିଏ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇରାନ ଉପରେ ଆକ୍ରମଣ କରିଦେଇଛି ଇସ୍ରାଏଲ ଏବଂ ଆମେରିକା। 60ରୁ ଅଧିକ ଜଣ ଇରାନରେ ପ୍ରାଣ ହରାଇଛନ୍ତି। ସେପଟେ ଇରାନ 8ଟି ଦେଶ ଉପରେ ପାଲଟା ଆକ୍ରମଣ କରିଛି। ଏହି ଯୁଦ୍ଧ ଏକ ବଡ଼ ଯୁଦ୍ଧର ରୂପ ନେଇପାରେ। ସେପଟେ ଆଉ ଗୋଟେ ବଡ଼ ଖବର ହେଉଛି ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଏହି ଖବର ଏଥିପାଇଁ ବଡ଼ ଥିଲା ଯେ ବିଜେପିକୁ ଚ୍ୟାଲେଞ୍ଜ କରି କଂଗ୍ରେସ ସହ ମିଶି ବିଜେଡି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ପ୍ରଥମ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କରିଛନ୍ତି ଏବଂ ଦ୍ୱିତୀୟ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଛନ୍ତି। ଏହି ଦ୍ୱିତୀୟ ପ୍ରାର୍ଥୀ ରାଜ୍ୟସଭା ପାଇଁ ଖାଲି ହେଉଥିବା ଚତୁର୍ଥ ଆସନରେ ଲଢ଼ିବେ। ବଡ଼ କଥା ହେଉଛି ବିଜେଡିର ଏହି ଦ୍ୱିତୀୟ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିଛି କଂଗ୍ରେସ। ଭକ୍ତ ଦାସ କହିଛନ୍ତି ତାଙ୍କ ପକ୍ଷରୁ ଦତ୍ତେଶ୍ୱର ହୋତାଙ୍କ ନାଁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ନବୀନ ଗ୍ରହଣ କରିଛନ୍ତି। ଏହି ରିପୋର୍ଟ ଦେଖନ୍ତୁ।
Datteswar Hota. Our party has decided to give two candidates. Is Dr. Santrupt Mishra, Dr. Datteswar Hota.
Rajya Sabha ନିର୍ବାଚନରେ ନବୀନଙ୍କ ମାଷ୍ଟର ପ୍ଲାନ୍। ଗୋଟିଏ ପ୍ରାର୍ଥୀ ପାଇଁ ସଂଖ୍ୟା, କିନ୍ତୁ ଦୁଇ ପ୍ରାର୍ଥୀ ଦେଲେ ନବୀନ। ବିଜେଡିର ପ୍ରଥମ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା। ଚତୁର୍ଥ ଆସନ ପାଇଁ ଦଳର ଦ୍ୱିତୀୟ ପ୍ରାର୍ଥୀ ହେଲେ ଡାକ୍ତର ଦତ୍ତେଶ୍ୱର ହୋତା। ରାଜନୀତିର ଗୋଟି ଚାଳନାରେ ମାହିର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛନ୍ତି। ତାଙ୍କର ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ରଙ୍କୁ ଦଳର ପ୍ରଥମ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏହାଦ୍ୱାରା ସଂତୃପ୍ତଙ୍କ ରାଜ୍ୟସଭା ଯିବା ସୁନିଶ୍ଚିତ ହୋଇଯାଇଛି। କର୍ପୋରେଟ ଜଗତର ଜଣେ ଜଣାଶୁଣା ଚେହେରା ସଂତୃପ୍ତ ମିଶ୍ର 24 ନିର୍ବାଚନ ପୂର୍ବରୁ ଦଳରେ ସାମିଲ ହେବା ପରେ କଟକରୁ ଲୋକସଭା ଆସନରେ ଲଢ଼ି ହାରିଯାଇଥିଲେ। କିନ୍ତୁ ଏଥର ତାଙ୍କର ରାଜ୍ୟସଭା ଏଣ୍ଟ୍ରିକୁ ସେ ନିଶ୍ଚିତ କରିଛନ୍ତି।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra. The second candidate for the fourth seat is a common candidate, Dr. Datteswar Hota.
ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ।
ଆଶ୍ଚର୍ଯ୍ୟ କଲା ଚତୁର୍ଥ ଆସନରେ ବିଜେଡିର ପ୍ରାର୍ଥୀ ଘୋଷଣା। ଓଡ଼ିଶାର ପ୍ରଖ୍ୟାତ ୟୁରୋଲୋଜିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମଇଦାନକୁ ଆଣିଲା ବିଜେଡି। ଚତୁର୍ଥ ଆସନ ପାଇଁ ଲଢ଼େଇରେ ବିଜେଡିର ବଡ଼ ଗେମ୍ ପ୍ଲାନ୍। ପ୍ରଖ୍ୟାତ ୟୁରୋଲୋଜିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କରିବା ପରେ ଓଡ଼ିଶା ରାଜନୀତିରେ ଏହା ହଲଚଲ ସୃଷ୍ଟି କରିଛି।
Datteswar Hota, a renowned
ଏହି ଆସନରେ ଜିତିବା ପାଇଁ 30 ବିଧାୟକଙ୍କ ସମର୍ଥନ ଦରକାର ଥିବାବେଳେ ବିଜେଡି ପାଖରେ 18 ବିଧାୟକ ଅଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଏକ ବଡ଼ ଭୂମିକା ନେବାକୁ ଯାଉଛି, କାରଣ କଂଗ୍ରେସ ପାଖରେ 14 ବିଧାୟକ ଅଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ନେତାଙ୍କ ପାଖେ କୃତଜ୍ଞ ଯେ ଏହି ସୁଯୋଗ ମୋତେ ଦେଇଛନ୍। ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ।
ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ବଡ଼ ଘୋଷଣା। ବିଜେଡି ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବ କଂଗ୍ରେସ। ନବୀନଙ୍କ ସହିତ କଥା ହେବା ପରେ ଦତ୍ତେଶ୍ୱରଙ୍କୁ ପ୍ରାର୍ଥୀ କରାଯାଇଥିବା ଭକ୍ତଙ୍କ ଦାବି। ଚତୁର୍ଥ ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଭକ୍ତ ଦାସଙ୍କ ସମର୍ଥନ ଘୋଷଣା ସମସ୍ତଙ୍କୁ ଚମକାଇ ଦେଇଥିଲା, କାରଣ ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଆସିଥିଲା ବିଜେଡି। ଏବେ ହଠାତ୍ କଂଗ୍ରେସ ସହ ମିଶି ରାଜ୍ୟସଭାର ଏକ ଆସନ ଜିତିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
Vice Chancellor of Odisha. L.
ମୁଁ ଦେଖା କରିଥିଲି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗତ ସୋମବାର ଦିନ। ତ ଆମର ଯୋଉ ଲିଷ୍ଟ ଥିଲା, ସେ ଭିତରେ ଯାହାର ନାଁ ଥିଲା, ତାଙ୍କର ଲିଷ୍ଟରେ ମଧ୍ୟ ଜଣଙ୍କ ନାଁ ଥିଲା। ସେଇ କମନ ନାଁକୁ ସେମାନେ କମନ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କରିଛନ୍ତି। ଗୋଟେ ଓଡ଼ିଶାର ଗଣ୍ୟମାନ୍ୟ ବ୍ୟକ୍ତିକୁ ସମ୍ମାନ ଦେଇଦେଲେ, ସେଇ ନିଷ୍ପତ୍ତି କଲେ ରାଜ୍ୟ ହିତରେ ଯିବ, ଗୋଟେ ନୀତିଗତ ନିଷ୍ପତ୍ତି ହେବ, ଗୋଟେ ସୈଦ୍ଧାନ୍ତିକ ନିଷ୍ପତ୍ତି ହେବ। ତେଣୁ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି, ସେ ଗ୍ରହଣୀୟ ଯୋଗ୍ୟ, ଆମେ ତାଙ୍କୁ ଗ୍ରହଣ କରୁଛୁ।
ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଦତ୍ତେଶ୍ୱର ହୋତାଙ୍କ ନାଁ କଂଗ୍ରେସ ପ୍ରସ୍ତାବ ଦେବା ପରେ ନବୀନ ଏଥିରେ ସହମତ ହୋଇଥିଲେ। ଗତ 23 ତାରିଖରେ ଭକ୍ତ ନବୀନଙ୍କୁ ଭେଟିଥିଲେ ବୋଲି ସେ କହିଛନ୍ତି।
He was the first Vice Chancellor of Odisha. L.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଭାରତୀୟ ଜନତା ପାର୍ଟି ବିଜେପିର ଆଭିମୁଖ୍ୟ କ'ଣ ରହିବ ଏବେ ତା ଉପରେ ସମସ୍ତଙ୍କ ନଜର। କାରଣ ବିଜେଡି ଏବଂ କଂଗ୍ରେସ ଜଣେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏକ ହେବାକୁ ଯାଉଥିବା ବେଳେ ବିଜେପିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏ ରିପୋର୍ଟ ଦେଖନ୍ତୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରଣନୀତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସରକାରରେ ଥିବାବେଳେ ହେଉ କିମ୍ବା ବିରୋଧୀ ଦଳରେ ହେଉ, ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ସମର୍ଥନ ଦେଇ ଆସିଛି ବିଜୁ ଜନତା ଦଳ। ଆଉ ସମସ୍ତଙ୍କ ମନରେ ଗୋଟିଏ ଧାରଣା ରହିଛି କି ବିଜେପି ବିରୁଦ୍ଧରେ ବିଜେଡି କେବେ କଠୋର ହେବ ନାହିଁ। କିନ୍ତୁ 2026 ରାଜ୍ୟସଭା ନିର୍ବାଚନରେ ନବୀନଙ୍କର ରଣନୀତି ସମସ୍ତଙ୍କୁ ଚମକାଇ ଦେଇଛି।
ସେପଟେ ଶାସନରେ ଥିବା ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ସ୍ଥିତିରେ ଅଛି। ତାଙ୍କ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ ସମର୍ଥନ ରହିଛି। ଏପରି ସ୍ଥିତିରେ ବିଜେଡି ଓ କଂଗ୍ରେସ ମିଶି ଜଣେ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବାକୁ ବିଜେପି କେମିତି ଗ୍ରହଣ କରିବ ତାହା ଏକ ବଡ଼ ପ୍ରଶ୍ନ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ କି ବିଜେପି? କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ସହଯୋଗ କରିବ କି ବିଜେପି? ବିଜେପି ପ୍ରାର୍ଥୀ ଦେଲେ ବିଜେଡି ପ୍ରାର୍ଥୀଙ୍କ ସହ ଲଢ଼େଇ ସମ୍ଭାବନା। ବିଜେପି ପାଖରେ ଚତୁର୍ଥ ଆସନ ପାଇଁ 22 ବିଧାୟକ ଅଛନ୍ତି। ବିଜେପିକୁ ଆଉ 8 ବିଧାୟକଙ୍କ ସମର୍ଥନ ଦରକାର। କ୍ରସ୍ ଭୋଟିଂର ସମ୍ଭାବନା ଅଛି କି? 2026 ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ହୋଇପାରେ କି?
ଯେଉଁ କଂଗ୍ରେସକୁ ହଟେଇବା ପାଇଁ ସାରା ଓଡ଼ିଶାବାସୀ ଏକ ହେଇକିରି ବିଜୁ ଜନତା ଦଳକୁ ଭୋଟ ଦେଲେ ଏବଂ ବିଜୁ ଜନତା ଦଳ ଆସିଲା, ସିଏ ଆଜି କଂଗ୍ରେସ ସାଙ୍ଗରେ ମିଶିକିରି ଗୋଟିଏ ଇଏ ପାଇଁ ରାଜ୍ୟସଭା ସଦସ୍ୟ ପାଇଁ କଥାବାର୍ତ୍ତା କଲା। ୟାଠୁ ଦୁଃଖର ବିଷୟ ଆଉ କିଛି ନାହିଁ।
କମନ୍ କ୍ୟାଣ୍ଡିଡେଟ୍ ହେଲା, ଏଠି କଂଗ୍ରେସ କରିବ, ବିଜେପି କରିବ, ସମସ୍ତେ ସମର୍ଥନ କରିବେ। ଆମେ ସମସ୍ତେ ନିବେଦନ କରୁଛୁ, ନବୀନ ବାବୁଙ୍କ ମନୋନୀତ ପ୍ରାର୍ଥୀକୁ ସମସ୍ତେ ଆପଣ ସହଯୋଗ କରନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ଆଗକୁ ଯାଉ, ଓଡ଼ିଶାବାସୀଙ୍କ ସ୍ୱର ଆଉ ଆଗକୁ ଯାଉ। ଆମେ ନିବେଦନ କରୁଛୁ, ଅସୁବିଧା କ'ଣ ଅଛି? ଓଡ଼ିଶାର ସ୍ୱାର୍ଥ ପାଇଁ ନିବେଦନ କରୁଛୁ।
ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଜେପି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବାର ଅନେକ ସମ୍ଭାବନା ଅଛି। ଏପରି ହେଲେ ଗୋଟିଏ ପଟେ ବିଜେଡି ଓ କଂଗ୍ରେସ ରହିବେ ଏବଂ ଅନ୍ୟପଟେ ବିଜେପି ରହିବ। ଗଞ୍ଜାମରୁ ଅଜିତ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ପ୍ରଦୀପ ପରିଡ଼ା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ନବୀନଙ୍କ ନିଷ୍ପତ୍ତିକୁ ନେଇ ବିଜେଡିରେ ହଲଚଲ। ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ବିଜେଡି ନେତା ପ୍ରଭାତ ବିଶ୍ୱାଳ କରିଛନ୍ତି ବିରୋଧ। ସଂତୃପ୍ତଙ୍କ ବିରୋଧ କରି ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ନବୀନ ନିବାସର ଅସନ୍ତୋଷ ଜାହିର କରିଛନ୍ତି। ପ୍ରଭାତ କହିଛନ୍ତି, ଯିଏ ଦଳ ପାଇଁ କାମ କରିଛି ତାଙ୍କୁ ପୁରସ୍କୃତ କରାଯାଉ, ଯାହାଙ୍କୁ ଦିଆଯାଇଛି ସେ ଦଳ ପାଇଁ କିଛି ବି କରିନାହାନ୍ତି। ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ନେଇ ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା ବୋଲି ପ୍ରଭାତ କହିଛନ୍ତି। ନବୀନ ଆଲୋଚନା ନ କଲେ ଦଳଠାରୁ ଦୂରେଇ ରହିବେ ବୋଲି କହିଛନ୍ତି ପ୍ରଭାତ। ସେପଟେ ନବୀନଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିବା ସହ ପ୍ରଭାତକୁ କଡ଼ା ସମାଲୋଚନା କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ପ୍ରଭାତ ବିଶ୍ୱାଳ କିଏ ବୋଲି କହିବା ସହ ଚିଟଫଣ୍ଡ ଲୁଟେରା କହି ସମାଲୋଚନା କରିଛନ୍ତି ଦେବାଶିଷ। ଏକଥା ବି କହିଛନ୍ତି, ବାରମ୍ବାର ନବୀନଙ୍କୁ ଟାର୍ଗେଟ କରି ଆସୁଛନ୍ତି ପ୍ରଭାତ। ପ୍ୟାରୀମୋହନଙ୍କ ଟିମ୍ରେ ସାମିଲ ହୋଇଥିଲେ। ନବୀନ ନିବାସରେ ଆଜି ଯାହା ବି ହେଲା ତାହା କେବେ ବି ଗ୍ରହଣୀୟ ନୁହେଁ। ପ୍ରଭାତକୁ କିଛି ବିଧାୟକ ଧକ୍କା ମାରିଥିବା ଦେବାଶିଷ କହିଛନ୍ତି। ସେ ଆହୁରି ବି କହିଛନ୍ତି, ଦତ୍ତେଶ୍ୱର ହୋତା ନିଶ୍ଚୟ ବିଜୟୀ ହେବେ।
ଯେମିତି ଭାବରେ ଆଜି ବିଜେଡି ସୁପ୍ରିମୋ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆଣିଲେ, କିନ୍ତୁ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆଣିବା ପରେ ପ୍ରଭାତ ବିଶ୍ୱାଳଙ୍କ ଭିତରେ ପ୍ରତିକ୍ରିୟା ଦେଖିବାକୁ ମିଳିଲା। ପ୍ରଭାତ ସିଧାସଳଖ କହିଲେ, ଯିଏ ଦଳ ପାଇଁ କାମ କରିଛି ତାକୁ ପୁରସ୍କୃତ କରାଯାଉ, ଯାହାକୁ ଦିଆଯାଇଛି ସେ ଦଳ ପାଇଁ କିଛି ବି କରିନାହାନ୍ତି। ଏମିତି କହି ସେ ତାଙ୍କ ଅସନ୍ତୋଷ ଝାଡ଼ିଲେ ଏବଂ ଏକଥା ବି କହିଲେ କି ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ନେଇ ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା।
ଯେ ଦଳ ପାଇଁ କର୍ତ୍ତବ୍ୟ କରିଛି ଦଳ ତାକୁ ରିୱାର୍ଡ଼ କରୁ, ଏ କଥାରେ କହିଛି। ଏବଂ ଦଳର ବରିଷ୍ଠ, ଯେଉଁଦିନ ଆପଣମାନଙ୍କୁ କହିଥିଲି, ବରିଷ୍ଠ ନେତାମାନେ ବସି ଦଳର ନିଷ୍ପତ୍ତି ନେବେ, ଦଳର ବରିଷ୍ଠ ନେତୃତ୍ୱମାନେ ବସି ଦଳର ନିଷ୍ପତ୍ତି ନେବେ, ଯେ ଦଳ ପାଇଁ କିଛି କର୍ତ୍ତବ୍ୟ କରିନଥିବେ। ଆଉ ପୁଣି ଯେଉଁମାନେ ଜିତିଛନ୍ତି, ଯାହାଙ୍କର ଆଇଡ଼ିଓଲୋଜି ଅଛି, ସେ କଥା ଦିଅନ୍ତୁ। ଆଉ ଦଳ 4000 କୋଟି ନେଇଛି, ପୁଣି ଆଉ କିଛି ଦିନ ଆପଣମାନେ ଶୁଣିବେ ଯେ ଇଏ 800 କୋଟି ମଧ୍ୟ କେଉଁଠି ଗୋଟେ କାହା ନାଁରେ ରହିଯାଇଛି। ଭାବୁଛି ଏକପାଖିଆ ନିଷ୍ପତ୍ତି ବୋଲି, ନହେଲେ କାହିଁ ସାଉଟ୍ କଲି? ମୋର ସାଉଟ୍ ହେବାର କ'ଣ? ସୁଜାତାକୁ କୁହନ୍ତୁ, ସେ ପାଣ୍ଡିଆନ ଆଜ୍ଞାଙ୍କୁ କୁହନ୍ତୁ ଯେ ତାଙ୍କ ପାଇଁ ଦଳ କିଛି କର୍ତ୍ତବ୍ୟ କରୁ। ଦଳ ଦାୟିତ୍ୱ ଲିଡର, ସିନିୟର ଲିଡର ମାନେ ନିଅନ୍ତୁ। ଦଳର ବର୍ତ୍ତମାନର ସ୍ଥିତାବସ୍ଥା ଯାହା ଅଛି, ସିନିୟର ଲିଡର ବସି ସବୁ ନିଷ୍ପତ୍ତି ନିଅନ୍ତୁ। ଆଜି କିନ୍ତୁ ଦଳଠାରୁ, ବିଜୁ ଜନତା ଦଳରୁ ଆଜି ମୁଁ ମାନ୍ୟବର ପ୍ରିୟ ସଭାପତିଙ୍କୁ ଲିଖିତ ଆକାରରେ ଦେବି, ମୋ ସହିତ ଦୟାକରି ସେ ଆଲୋଚନା କରନ୍ତୁ। ଯଦି ଆଲୋଚନା ନ କରନ୍ତି ଦଳରୁ ଓହରିଯିବି।
PSC ସର୍ବସହମତିରେ ନବୀନ ପଟ୍ଟନାୟକଙ୍କୁ ଅଥରାଇଜ୍ କରିଥିଲେ କି ସିଏ ଯାହାକୁ ବାଛିବେ। ଆଉ ସିନିୟର ନଥିଲେ କେମିତି, ପାର୍ଟିର କନସଲଟେସନ୍ କେମିତି ନଥିଲା? ଏବଂ ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ପଚାରିବାକୁ କିଏ? ନବୀନ ପଟ୍ଟନାୟକଙ୍କୁ ପ୍ରତାପନଗରରେ କାଚ ଭାଙ୍ଗିଥିଲେ ତାଙ୍କ ଗାଡ଼ିର, ଯେତେବେଳେ ପ୍ରଥମ ନବୀନ ପଟ୍ଟନାୟକ ଆସନ୍ତି। ତାପରେ 29 ମେ ଅପରେସନରେ ପ୍ୟାରୀଙ୍କ ସହିତ ମିଶିକି ଏ ଦଳ ସାଙ୍ଗରେ ବିଶ୍ୱାସଘାତ କରିଥିଲେ। ତାକୁ ମାଫ କରିକିରି ନବୀନ ବାବୁ ତାକୁ ମାଫ କରିକିରି ତାଙ୍କ ସସ୍ପେନ୍ସନ୍ ମଧ୍ୟ ଉଠାଇଥିଲେ ଏବଂ ସେ ପୁନର୍ବାର ବିଧାୟକ ହେଇପାରିଥିଲେ ବିଜୁ ଜନତା ଦଳର। ପରବର୍ତ୍ତୀ ସମୟରୁ ତାଙ୍କ ନିଜର ଦୋଷ ଲାଗି ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଏ। କଟକରେ ତାଙ୍କର ଗୋଟେ ନାଁ ଅଛି, ଏବେ ନାଲି ବାବା, ସେତିକିବେଳେ ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଉଥିଲା, ଏଇଟା ସ୍ପଷ୍ଟ। ତାପରେ ବି ନବୀନ ବାବୁ ତାଙ୍କ ପୁଅକୁ ଦି ଦି ଥର ଟିକେଟ୍ ଦେଲେନି। ଏଇଟା ହେଉଛି ଅକୃତଜ୍ଞ ଲୋକ। ଲୋକ ଚିହ୍ନନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ। ଆଉ ତମେ ଚୌଦ୍ୱାର କଟକର ନେତା ହେଇକିରି ଯଦି କଟକର ପ୍ରାର୍ଥୀ ଦୁଇଟାଙ୍କୁ ସ୍ୱାଗତ କରିବ ନାହିଁ, ତାହେଲେ ପ୍ରଭାତ ବିଶ୍ୱାଳଙ୍କ ଚରିତ୍ରଟା କ'ଣ ଏଇଠୁ ଜଣାପଡ଼ୁଛି।
ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି ଆଉ ଏକ ଯୁଦ୍ଧ। ଆମେରିକା ସହାୟତାରେ ଇରାନ ଉପରେ ଆକ୍ରମଣ କରିଦେଇଛି ଇସ୍ରାଏଲ। ଇରାନ ବି ଚୁପ୍ ବସି ନାହିଁ। ଇସ୍ରାଏଲ ସମେତ 8ଟି ଦେଶ ଉପରେ ମାଡ଼ କରିଛି ଘନ ଘନ ମିସାଇଲ। ସୂଚନା ମିଳିଛି, ଇସ୍ରାଏଲ ଆକ୍ରମଣରେ ଇରାନରେ 60 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଗୁରୁତର ହୋଇଛନ୍ତି। ଆମେରିକା ଏବଂ ଇସ୍ରାଏଲର ଟାର୍ଗେଟରେ ବଡ଼ ବଡ଼ ସହର ଥିବାବେଳେ ଇରାନର ସୁପ୍ରିମ ଲିଡର ଖାମିନେଇଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଆକ୍ରମଣ ଭୟରେ ଖାମିନେଇ ଘର ଛାଡ଼ି ଗୁପ୍ତ ଠିକଣାରେ ଆଶ୍ରୟ ନେଇଥିବା କୁହାଯାଉଛି।
ଇରାନ ଉପରେ ଆମେରିକା ଇସ୍ରାଏଲର ଆକ୍ରମଣ, ଖାମନେଇଙ୍କ ଘର ଧ୍ୱଂସ, ତେହେରାନରେ କୋକୁଆ ଭୟ। 5ଟି ଦେଶ ଉପରେ ଇରାନର ପାଲଟା ଆକ୍ରମଣ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଇରାନ ଉପରେ ମିଳିତ ଆକ୍ରମଣ କଲେ ଆମେରିକା ଓ ଇସ୍ରାଏଲ। ଏକାଧିକ ସ୍ଥାନରେ ହେଲା ଭୟଙ୍କର ବିସ୍ଫୋରଣ। ସବୁଠୁ ବଡ଼ କଥା ହେଉଛି ଇରାନ ସୁପ୍ରିମ ଲିଡର ଅଲି ଖାମନେଇଙ୍କ ଘର ଉପରେ ଆକ୍ରମଣ କରିଛି ଇସ୍ରାଏଲ। ପଶ୍ଚିମ ତେହେରାନରେ କରାଯାଇଛି ବଡ଼ ବିସ୍ଫୋରଣ। ଏଥିସହ ଇସ୍ଫାହାନ, କରଜ, କେରମାନଶାହ, ଚାବହାର, ତାବରିଜ, ସିରାଜ ଓ କୋମ ଭଳି ସହର ଉପରେ ଘନ ଘନ ଆକ୍ରମଣ କରିଥିଲେ ଇସ୍ରାଏଲ ଏବଂ ଆମେରିକା ସେନା। ଆମେରିକାର ଏହି ଆକ୍ରମଣରେ ମୁଖ୍ୟ ଭୂମିକା ନିଭାଇଛି USS Abraham Lincoln. ସେଥିରୁ ଟମହାକ୍ ମିସାଇଲ ଇରାନକୁ ଧ୍ୱସ୍ତବିଧ୍ୱସ୍ତ କରିଦେଇଛି। ଏହାରି ଭିତରେ ଇରାନ ସେନାକୁ ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ବଡ଼ ଅଲ୍ଟିମେଟମ୍। ଆତ୍ମସମର୍ପଣ ନ କଲେ ଇରାନ ସେନାକୁ ମାଟିରେ ମିଶାଇ ଦେବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଏହା ସହ ଇରାନ ଆମେରିକାର ସୈନ୍ୟ ବେସ୍ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲା, ତେଣୁ ତା ଉପରେ ଆକ୍ରମଣ କରାଗଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
We are going to destroy their missiles and raze their missile industry to the ground. It will be totally, again, obliterated. We are going to annihilate their navy. We are going to ensure that the region's terrorist proxies can no longer destabilize the region or the world. And we will ensure that Iran does not obtain a nuclear weapon.
ଏହି ଭୟଙ୍କର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ଘର। ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ସବୁଠୁ ବଡ଼ ଟାର୍ଗେଟ ଥିଲେ ଖାମନେଇ, ତେଣୁ ତାଙ୍କ ଉପରେ କରାଯାଇଛି ଭୟଙ୍କର ଆକ୍ରମଣ। କିନ୍ତୁ ଆକ୍ରମଣ ବେଳକୁ ସେ ଘରେ ନଥିଲେ। ଏବେ ତାଙ୍କୁ ଏକ ଗୁପ୍ତ ଠିକଣାରେ ଲୁଚାଇ ଦିଆଯାଇଛି। ଆମେରିକା ଓ ଇସ୍ରାଏଲର ଯେଉଁ ମିଳିତ ଅପରେସନ କରିଛନ୍ତି, ତାର ନାଁ ରହିଛି ଲାୟନ ସୋର ବା ସିଂହର ଗର୍ଜନ।
ଆମେ ବର୍ତ୍ତମାନ ଏଇ ଯେଉଁ ମଧ୍ୟପ୍ରାଚ୍ୟ ଗୋଟେ ଯୁଦ୍ଧକୁ ମୁହାଁଇଛି, ଇଏ ହେଉଛି ଇରାନ। ଆଜି ସକାଳେ ଇସ୍ରାଏଲରୁ ଆଟାକ୍ ଆରମ୍ଭ ହେଲା ଏବଂ ଇସ୍ରାଏଲର ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଇରାନ ଉପରେ ଏମିତି ଆଟାକ୍ କଲେ, ବିଭିନ୍ନ ସ୍ଥାନରେ ତେହେରାନ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେମାନେ ବୋମ୍ବାର୍ଡମେଣ୍ଟ କଲେ।
ଅନ୍ୟପଟେ ଆମେରିକା ଓ ଇସ୍ରାଏଲ ଆକ୍ରମଣ କରିବା ପରେ ପ୍ରତି ଆକ୍ରମଣ ଆରମ୍ଭ କରିଛି ଇରାନ। ଇସ୍ରାଏଲ, ଜର୍ଡାନ ଓ ସିରିଆ ଉପରେ ଏକକାଳୀନ 105ରୁ ଅଧିକ ମିସାଇଲ ଆଟାକ୍ କରିଛି ତେହେରାନ। ଇରାନର ପ୍ରତି ଆକ୍ରମଣ କରିବା ପାଇଁ ଉତ୍ତର ଇସ୍ରାଏଲରେ ଆଲର୍ଟ ସାଇରନ୍ ଜୋରଦାର ବାଜୁଛି। ଏହାରି ଭିତରେ ଇରାନର ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଥିବା ନେଇ ଦାବି କରୁଛି ଇସ୍ରାଏଲ। ଏହା ସହ ଇରାନର ଏକାଧିକ ଟପ୍ କମାଣ୍ଡର ଆକ୍ରମଣରେ ନିହତ ହୋଇଥିବା ନେଇ ମଧ୍ୟ ଦାବି କରାଯାଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲର ମିଳିତ ଅପରେସନ କରୁଛନ୍ତି। ସେହିପରି ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଏକ ମହାଯୁଦ୍ଧର ବିଗୁଲ ବଜାଇ ଦେଇଛନ୍ତି ଆମେରିକା ଓ ଇସ୍ରାଏଲ। ଇରାନ ବି ଆକ୍ସନ ମୋଡକୁ ଆସିଛି। ସେଥିପାଇଁ ଆମେରିକା ଏୟାରବେସ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି Tehran. Bureau report, news 18 Odia.
ବର୍ତ୍ତମାନର ବଡ଼ ଖବର ଆସୁଛି, ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହୋଇଛନ୍ତି ପ୍ରଭାତ। ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବିଦା କରାଯାଇଛି। ଆପଣଙ୍କର ମନେ ଥିବ, ଆଜି ଯେତେବେଳେ ବିଜେଡି ସୁପ୍ରିମୋ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ, ସଂତୃପ୍ତ ମିଶ୍ର ଏବଂ ଡାକ୍ତରଙ୍କର ନାଁ ଘୋଷଣା କଲେ, କିନ୍ତୁ ସେ ଦୁଇ ଜଣଙ୍କର ନାଁ ଘୋଷଣା ହେବା ପରେ ପ୍ରଭାତ ବିଶ୍ୱାଳ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେ ସିଧାସଳଖ କହିଥିଲେ, ଯିଏ ଦଳ ପାଇଁ କାମ କରିଛି ତାଙ୍କୁ ପୁରସ୍କୃତ କରାଯାଉ ନାହିଁ, ଯାହାଙ୍କୁ ଦିଆଯାଇଛି ସେ ଦଳ ପାଇଁ କିଛି ବି କରିନାହାନ୍ତି। ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ନେଇ ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା। ଏକଥା ବି କହିଛନ୍ତି କି ନବୀନ ଯଦି ଆଲୋଚନା ନ କରୁଛନ୍ତି ତାହେଲେ ସେ ଦଳଠାରୁ ଦୂରେଇ ରହିବେ। ଏବଂ ଏ କଥା ପରେ ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ। ସେ ସିଧାସଳଖ କହିଥିଲେ, ଅକୃତଜ୍ଞ ଭଳି କଥା କହୁଛନ୍ତି ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକଙ୍କର କୌଣସି କଥାକୁ ସମର୍ଥନ କରିନାହାନ୍ତି, ସେ ସବୁବେଳେ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିଛନ୍ତି ଏବଂ ବିଗତ ଦିନରେ ଯେଉଁପରି ଭାବରେ ସେ ନବୀନ ବାବୁଙ୍କର ଗାଡ଼ିର କାଚ ଭାଙ୍ଗିଥିଲେ ତାଙ୍କ ପ୍ରତି ସବୁବେଳେ ଆକ୍ଷେପ କରିଛନ୍ତି ଏବଂ ସେ କଥାକୁ ନେଇକି ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ। ଏବେକାର ବଡ଼ ଖବର ହେଉଛି, ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ପ୍ରଭାତ ବିଶ୍ୱାଳଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା କରାଯାଇଛି ଦଳରୁ। ଏକଥା ନେଇକି ସୂଚନା ସାମ୍ନାକୁ ଆସୁଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ବାରମ୍ବାର ନବୀନ ପଟ୍ଟନାୟକକୁ ଟାର୍ଗେଟ କରିଛନ୍ତି ଏବଂ ଏନେଇକି ଆକ୍ଷେପ ମଧ୍ୟ କରିଥିଲେ। ଆଜି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ପ୍ରସଙ୍ଗରେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କାଉଣ୍ଟର ମଧ୍ୟ କରାଯାଇଥିଲା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମନୀଷା, ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ବଡ ଖବର ସାମ୍ନାକୁ ଆସିଛି, ଆପଣ ସକାଳର ରାଜନୀତିର ଚିତ୍ର ଦେଖିଥିବେ, ଯେଉଁଠି ରାଜ୍ୟସଭା ପ୍ରାର୍ଥୀ ଯେତେବେଳେ ଘୋଷଣା କରୁଥିଲେ ଦଳର ସୁପ୍ରିମୋ, ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସେତେବେଳେ ଗୋଟେ ବିରୋଧର ସ୍ୱର ମଧ୍ୟ ସାମ୍ନାକୁ ଆସିଥିଲା, ତାହା ହେଉଛି ପ୍ରଭାତ ବିଶ୍ୱାଳଙ୍କର। ପ୍ରଭାତ ବିଶ୍ୱାଳ ସେତେବେଳେ ସିଧାସଳଖ ଆକ୍ଷେପ କରିଥିଲେ ଏବଂ ସଂତୃପ୍ତ ମିଶ୍ରଙ୍କୁ କେଉଁ କାରଣ ପାଇଁ ପ୍ରାର୍ଥୀତ୍ୱ ଦିଆଯାଇଛି ତା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ବିଭିନ୍ନ ପ୍ରକାରର ମନ୍ତବ୍ୟ ଗଣମାଧ୍ୟମ ସାମ୍ନାରେ ବା ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ଦଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ଯେଉଁଭଳି ଭାବରେ ବିଜେଡି ବିରୋଧରେ ମଧ୍ୟ ପ୍ରଭାତ ବିଶ୍ୱାଳ ପୂର୍ବରୁ ମଧ୍ୟ କରିଆସିଛନ୍ତି, ଅନେକ ସୁପ୍ରିମୋ ନିଷ୍ପତ୍ତି ନେଇ।
ନିହାତି ବାରମ୍ବାର ବାରମ୍ବାର ଯେମିତି ଭାବରେ ମତ ରଖୁଥିଲେ ଏବଂ ବାରମ୍ବାର ଏନେଇକି ଟିପ୍ପଣୀ ଦେଉଥିଲେ ପ୍ରଭାତ ବିଶ୍ୱାଳ, ଏବଂ ଏଥର ଯେମିତି ଭାବରେ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା, ସେ ସିଧାସଳଖ କହିଲେ ଯେଉଁମାନେ ଦଳ ପାଇଁ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୁରସ୍କୃତ କରାଯାଉ। ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଦଳ ପାଇଁ କାର୍ଯ୍ୟ କରିନାହାନ୍ତି ସେମାନଙ୍କୁ କାହିଁକି ଏ ପଦ କିମ୍ବା କାହିଁକି ତାଙ୍କୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଅଣାଗଲା? ସିଧାସଳଖ ତାଙ୍କର ଏଇ ଯୁକ୍ତି ଥିଲା ଏବଂ ତାପରେ କହିଥିଲେ କି ଆଲୋଚନା କରନ୍ତୁ, ଆଲୋଚନା କରିବା ପରେ କିଛି ଗୋଟେ ନିଷ୍କର୍ଷ ବାହାରିବ, ନହେଲେ ସେ ଦଳରୁ ଦୂରେଇ ଯିବେ। ଏବଂ ଏହା ପରେ ଯେଉଁପରି ଭାବରେ ଅପଡେଟ୍ ଆସୁଛି, ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହୋଇଛନ୍ତି ପ୍ରଭାତ। ମନୀଷା, କୁହନ୍ତୁ।
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଏଇ କଥା ମଧ୍ୟ ନିଜ ପ୍ରତିକ୍ରିୟାରେ ଆଜି କହିଛନ୍ତି। ଆପଣ ସେ ପ୍ରତିକ୍ରିୟା ମଧ୍ୟ ଶୁଣିଥିବେ କି ଦୀର୍ଘ ଦିନ ଧରିକି ତାଙ୍କ ମନ ଭିତରେ ଅସନ୍ତୋଷ ରହିଥିଲା, ଯାହା ଠିକ କରିବା କଥା ମଧ୍ୟ, କିନ୍ତୁ ଦଳ ତରଫରୁ ସେଭଳି କୌଣସି ପଦକ୍ଷେପ ନିଆଯାଇ ନଥିଲା ଏବଂ ଦୀର୍ଘ ଦିନ ଧରି ସେ ଗୋଟେ ଅସନ୍ତୋଷ ଭିତରେ ଦଳ ଭିତରେ ରହିଥିଲେ। ଏବଂ ତା ସହିତ ଆଜି ଯେତେବେଳେ ଘୋଷଣା କରାଯାଇଥିଲା ସଂତୃପ୍ତ ମିଶ୍ରଙ୍କ ନାଁକୁ, ତାକୁ ନେଇକି ମଧ୍ୟ ସେ ବିରୋଧାଭାସ ଜାରି କରିଥିଲେ କି ଯିଏ ଦଳ ପାଇଁ କାମ କରିଛି, କାମ କରିଥିବା ଲୋକଙ୍କୁ ହିଁ ପୁରସ୍କୃତ କରାଯାଉ ବୋଲି ସେ ନିଜର ମତ ରଖିଥିଲେ। ଆଦର୍ଶକୁ ବନ୍ଧା ପକାଇ ନାହିଁ, ଯଦି ଆବଶ୍ୟକତା ପଡେ ତେବେ ମୁଁ ଦଳ ଠାରୁ ଦୂରେଇ ଯିବି ବୋଲି ପ୍ରଭାତ ବିଶ୍ୱାଳ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଅପରାହ୍ନ ସମୟରେ ଦେଇଥିଲେ ଏବଂ ସନ୍ଧ୍ୟା ସମୟରେ ତାଙ୍କୁ ଦଳ ବିରୋଧୀ କାମ କହି ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ମଧ୍ୟ ସେ ବାବଦରେ ସୂଚନା ମଧ୍ୟ ବର୍ତ୍ତମାନ ଆମ ଦର୍ଶକଙ୍କୁ ଆମେ ଦଉଥିଲେ କି ପୂର୍ବରୁ ମଧ୍ୟ ପ୍ରଭାତ ବିଶ୍ୱାଳ ଅନେକ ଥର ଏଭଳି ଭାବରେ ନିଜର ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମ ଆଗରେ, କିନ୍ତୁ ଆଜି ଯେତେବେଳେ ନବୀନ ନିବାସ ଭିତରେ ଖୁଲ୍ଲମ ଖୁଲ୍ଲା ନବୀନ ଯେତେବେଳେ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଥିଲେ ଏବଂ ନାଁ ଘୋଷଣା ପରେ ହିଁ ଗୋଟିଏ ବଡ ବିରୋଧାଭାସ ଦେଖିବାକୁ ମିଳିଥିଲା। କୁହାଯାଉଥିଲା ଦଳର କିଛି ବରିଷ୍ଠ ବିଧାୟକ ଯୋଉମାନେ ଉପସ୍ଥିତ ରହିଥିଲେ ସେମାନଙ୍କ ସହିତ ମଧ୍ୟ ବଚସା ହୋଇଥିଲା ପ୍ରଭାତ ବିଶ୍ୱାଳଙ୍କର। ଏ କଥା ମଧ୍ୟ ବା ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ବୁଝାସୁଝା କରି ଭିତରକୁ ନିଆଯାଇଥିଲା, କିନ୍ତୁ ଭିତରକୁ ନିଆଯିବା ପରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ଗୋଟିଏ ବଡ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାକୁ ଆସିଥିଲା ଏବଂ ସେ ସିଧାସଳଖ
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ମନୀଷା, ଆମେ ଏକଥା ଦେଖିଛେ କି ବିଜେଡି ସୁପ୍ରିମୋ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ଏମିତି ଟିପ୍ପଣୀକୁ ବରଦାସ୍ତ କରନ୍ତି ନାହିଁ। ଆପଣ ପୂର୍ବରୁ ଯଦି ଦୁଇ ତିନିଟି ଉଦାହରଣ ମଧ୍ୟ ଦେଖିଥିବେ, ଯେଉଁପରି ଭାବରେ ଯିଏ ବି ପଛରେ କହିଛନ୍ତି କିମ୍ବା ବାରମ୍ବାର ମିଡିଆ ସାମ୍ନାକୁ ଆସି କିଛି ବିଷୋଦ୍ଗାର କରିଛନ୍ତି, ବିଜେଡି ସୁପ୍ରିମୋ ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ନେଇଛନ୍ତି। ଆଉ ଯେତେବେଳେ ନିଜେ ଆନାଉନ୍ସମେଣ୍ଟ କରୁଛନ୍ତି ବିଜେଡି ସୁପ୍ରିମୋ, ସେଇ ସମୟରେ ନବୀନ ନିବାସରେ ରହି ଏମିତି ଟିପ୍ପଣୀ ଦେବା କିମ୍ବା ଏମିତି କଟାକ୍ଷ କରି କହିବା, ସେଇଟା ହୁଏତ ଗ୍ରହଣ ହେଲା ନାହିଁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ୟା ପୂର୍ବରୁ ଦୁଇ ଜଣ ବିଧାୟକ ସିଟିଂ ଏମଏଲଏଙ୍କୁ ବହିଷ୍କାର କରାଯାଇଛି। ୟା ପରେ କିଛି ଦିନ ଧରି କୌଣସି ମନ୍ତବ୍ୟ, କୌଣସି ଏଭଳି ପ୍ରତିକ୍ରିୟା ଆଉ ବିଜେଡି ଦଳ ତରଫରୁ ସାମ୍ନାକୁ ଆସୁନଥିଲା। ଯୋଉମାନେ ବି ଦୀର୍ଘ ଦିନ ଧରିକି ବିଷୋଦାଗାର କରୁଥିଲେ କିମ୍ବା ଦଳ ବିରୋଧରେ କହୁଥିଲେ କିମ୍ବା ନିଜର ଅସନ୍ତୋଷ ଝାଡୁଥିଲେ, ଏଭଳି ପ୍ରତିକ୍ରିୟା ଦୀର୍ଘ ଦିନ ହେବ ଆପଣ ନଜର ରଖିଥିବେ ସେଭଳି ସାମ୍ନାକୁ ଆସୁନଥିଲା। କିନ୍ତୁ ଯେତେବେଳେ ଦଳ ଗୋଟିଏ ଶୃଙ୍ଖଳା ଭିତରେ ଚାଲୁଛି ବୋଲି ଦଳର ସୁପ୍ରିମୋ କହିଛନ୍ତି, ଦଳ ଗୋଟିଏ ନିୟମ ଭିତରେ ଚାଲୁଛି ବୋଲି ଦଳର ସୁପ୍ରିମୋ କହୁଛନ୍ତି, ଆଉ ଦଳର ସୁପ୍ରିମୋଙ୍କର ଯୋଉ ରହିଛି ଆଜି ଯୋଉ ଆନାଉନ୍ସମେଣ୍ଟ କରୁଥିଲେ ବା ଯୋଉ ଘୋଷଣା କରୁଥିଲେ, ଏଇ ଘୋଷଣାର ବିରୋଧରେ ସିଧାସଳଖ ନବୀନ ନିବାସ ଭିତରେ ହିଁ ଗୋଟିଏ ହଙ୍ଗାମା ସୃଷ୍ଟି କରିବା ବା ଯେତେବେଳେ ନବୀନ ସିଧାସଳଖ ବିରୋଧ କରିବା ଏବଂ ତାହା ପୁଣି ନବୀନ ନିବାସ ଭିତରେ, ଏ କଥା ମଧ୍ୟ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଯେତେବେଳେ ରାଜ୍ୟସଭାକୁ ନେଇକି ପ୍ରାର୍ଥୀ ଘୋଷଣା କରାଯାଉଥିଲା। ଏବଂ ସେ ସମୟରେ ଅନେକ କଥା ଯେତେବେଳେ ବାହାରିକି ଆସିଲେ ପ୍ରଭାତ ବିଶ୍ୱାଳ ଅନେକ କଥା ଗଣମାଧ୍ୟମ ସାମ୍ନାରେ କହିଥିବାର ଚିତ୍ର ମଧ୍ୟ ଆସିଛି। ପୂର୍ବ ଇତିହାସ କଥା କହୁଛନ୍ତି, ଯେତେବେଳରୁ ଦଳ ପ୍ରତିଷ୍ଠା ହେଇଥିଲା ପ୍ରଭାତ ବିଶ୍ୱାଳଙ୍କର ଗୋଟେ ବଡ ଭୂମିକା ରହିଥିଲା ବୋଲି ସେ ପ୍ରତିକ୍ରିୟା କହୁଛନ୍ତି। ତାଙ୍କୁ ଅଣଦେଖା କରି ଦଳର ଯେଉଁ ଫଣ୍ଡିଂ ଗୁଡିକ ରହିଛି ତାକୁ କାହା ହାତକୁ ଦିଆଗଲା ବୋଲି ଗୋଟେ ବଡ ପ୍ରଶ୍ନ ମଧ୍ୟ ଏ ସମୟରେ ଉଠାଉଥିଲେ। ପାଖାପାଖି 4000 କୋଟି ଟଙ୍କା କିଏ ନେଇଯାଇଛି ବୋଲି ମଧ୍ୟ ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ମଧ୍ୟ କରୁଥିଲେ। ତେଣୁ ସିଧାସଳଖ ଦଳ ବିରୋଧରେ, ଦଳର ସୁପ୍ରିମୋଙ୍କ ବିରୋଧରେ ସେ ମନ୍ତବ୍ୟ ରଖିଛନ୍ତି ଆଜି ଗଣମାଧ୍ୟମ ସାମ୍ନାରେ ଏବଂ ତା ସହିତ ନବୀନ ତାଙ୍କୁ ଆଲୋଚନାକୁ ଡାକନ୍ତୁ, ନହେଲେ ସେ ନିଜେ ଦଳଠାରୁ ଦୂରେଇ ଯିବେ ବୋଲି।
ଦଳଠାରୁ ଦୂରେଇ ରହିବେ, ଏ ନେଇକି ଗୋଟେ ବଡ଼ ଟିପ୍ପଣୀ ସେ ଦେଇଥିଲେ ଆଜି ନବୀନ ନିବାସରେ। ବିଲକୁଲ ପୁଣି ଥରେ ସେଇ ବଡ଼ ଖବର ଉପରେ ଟିକେ ନଜର ପକାଇ ନେବା ମନୀଷା। ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି, ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଦା କରାଯାଇଛି। ନବୀନଙ୍କ ନିଷ୍ପତ୍ତିକୁ ସେ ଆଜି ବିରୋଧ କରିଥିଲେ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ସେ ଖୁସି ନଥିଲେ। ନବୀନ ନିବାସକୁ ଯାଇ ଯୁକ୍ତିତର୍କ ବି କରିଥିଲେ। ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ତୀବ୍ର ବିରୋଧ କରିଥିଲେ। ଏକଥା ବି କହିଥିଲେ କି ଦଳ ପ୍ରତି ସଂତୃପ୍ତଙ୍କର ଅବଦାନ ନାହିଁ। ନବୀନଙ୍କ ସହ ପ୍ରଭାତଙ୍କର ମଧ୍ୟ କିଛି ଉଚ୍ଚବାଚ ହୋଇଥିବା ସୂଚନା ଅଛି। ପ୍ରଭାତଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛନ୍ତି ନବୀନ। ପ୍ରଭାତଙ୍କ ପୁଅ ସୌଭିକ ହେଉଛନ୍ତି କଟକ ଚୌଦ୍ୱାରରୁ ବିଧାୟକ। ଏଇ ଗୋଟେ ବଡ଼ ଅପଡେଟ୍ ଆସିଛି ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ଆକ୍ସନ ନେଇଛନ୍ତି ପ୍ରତିଟି ଘଟଣାରେ, ଆପଣ ଦେଖିବେ ଦୁଇ ଜଣ ବିଧାୟକଙ୍କ କେସ୍ରେ ମଧ୍ୟ ସେଇ ସମାନ ସ୍ଥିତି ସାମ୍ନାକୁ ଆସିଥିଲା। ଏବେ ଯେତେବେଳେ ସାମ୍ନାରେ ନିଜେ ପ୍ରଭାତ ବିଶ୍ୱାଳ କହୁଛନ୍ତି, ଟିପ୍ପଣୀ ଦେଉଛନ୍ତି, ତାକୁ ବି ବରଦାସ୍ତ କରାଯାଇ ନାହିଁ। ବିଜେଡି ସୁପ୍ରିମୋ ସେଇ ଷ୍ଟ୍ରିକ୍ଟ ଆକ୍ସନ ପ୍ରଭାତ ବିଶ୍ୱାଳଙ୍କ ଏଗେନଷ୍ଟରେ ମଧ୍ୟ ନେଇଛନ୍ତି। ତେବେ ନବୀନଙ୍କ ନିଷ୍ପତ୍ତିକୁ ନେଇ ବିଜେଡିରେ ଗୋଟିଏ ପଟରେ ହଲଚଲ ଦେଖିବାକୁ ମିଳିଛି, ଅନ୍ୟପକ୍ଷରେ ପ୍ରଭାତ ବିଶ୍ୱାଳଙ୍କର ଯେପରି ଭାବରେ ବିଷୋଦ୍ଗାର ଆଜି ରହିଲା, ପ୍ରଭାତଙ୍କର ଏହି କଥାକୁ ମଧ୍ୟ ସିଧାସଳଖ ସାଂସଦ ଦେବାଶିଷ ସାମନ୍ତରାୟ କାଟିଥିଲେ। ସେ ଏକଥା ବି କହିଥିଲେ କି ପ୍ରଭାତ କିଏ ଏକଥା ପ୍ରଶ୍ନ କରିବାକୁ, ତାଙ୍କର ଦଳ ପ୍ରତି କ'ଣ ଅବଦାନ ଅଛି, এই ବଡ଼ କଥା ନେଇକି ନିଜେ କହିଥିଲେ ମଧ୍ୟ ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନବୀନଙ୍କୁ ଟାର୍ଗେଟ କରିଛନ୍ତି, ପ୍ରତିଟି କଥାରେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ସେ ବିରୋଧ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ପ୍ରଭାତ ବିଶ୍ୱାଳଙ୍କ କଥା କହିବେ, ଚୌଦ୍ୱାର କଟକ ଆସନରୁ ସେ ଦୁଇଥର ମଧ୍ୟ ବିଧାୟକ ଥିଲେ। ପ୍ରଭାତ ବିଶ୍ୱାଳ ଚାହୁଁଥିଲେ କି ହୁଏତ ତାଙ୍କର ଅବଦାନକୁ ଦଳରେ ଗ୍ରହଣୀୟତା ମିଳୁ,